ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ଆହେ କକେଇ, ତମର ପାସ ହଉନି କି? ବାଟିକି ଉଠ, ଧୀରେ କକେଇ, ତମର ପାସ ହଉନି?
ବାପା।
ହଁ କକେଇ।
ଦେଇଦି ଭାଇ।
ଆଉ
ଆଜି ଆଉ ପକେଇକି ଦେଖିନଥାନ୍ତି। ସାରା ଗୋଟେ ଭାଇ ବୋଉ ହାତରୁ କେତେ ରନ୍ଧା ଖାଇବି।
ନା, ତମକୁ ଭଲ ଲାଗିଲା?
ଭଲ ଲାଗିଲା ନାହିଁ।
ନା।
ମନେକର ବାହା ହେଇପଡ଼ିଲେ ଦୁଃଖଟା ଦ୍ୱିଗୁଣିତ ହେଇଯିବ।
କଣ ଏ ବୟସରେ?
କାଇଁ, ମୋ ବୟସ ଏମିତି କେତେ ହେଲା କି?
କେତେ ହବ କହିଲ?
ନା, କେତେ ହେଲା?
ତଥାପି 75 80 ଖଣ୍ଡେ ହବ।
ବାପା ମା।
ଆଉ
75 ନ, ମତେ 95 ଖଣ୍ଡେ ଛିଇଲାଣି।
95।
ହଁ, କାଇଁ ମୋ ବୟସ ଏମିତି କେତେ ହେଲା? 120 ବର୍ଷର ବୁଢା ଆଜିକାଲି ବାହା ହଉନି।
ସତରେ?
ମୁଁ ଖାଲି ବାହାଘର 15-20 ବର୍ଷ ଚାଲିଗଲେ ବି ହେଇଯିବ।
ହଁ।
ମୁଁ ଆମର ଗୋଟେ ସରକାର ଆମକୁ ଗାଡ଼ି ଦେଇନି କି ଛୋଟା ଛଡ଼ା ମାନଙ୍କୁ?
ତିନି ଚକିଆ ଗାଡ଼ି। ତମେ ହସ ନା କାନ୍ଦିଦେଲ ଭାଇ? କକି, ସତରେ ନା?
ଏଇଟା ବସିକି ପେଲିବ ଉଠା।
ଉଠାଇ ବସିକି ପେଲିବ ହାତରେ ନାଇଁ କି?
ଏ ବାପା, ଉଠାଣିବ କାଇଁ ପଡ।
ଆଉ
ମୁଁ ସେଇଥିରେ ବୁଢୀକି ବାହାରେ ଯୋଉ ଆମର ଭୈରବୀ ମନ୍ଦିରଟା ନାଇଁ କି, ଧରିକି ଆଉଛି, ଗୋଟେ ହଂସ ପଇଲା ଅବଲ ଦୋକାନ।
ଅବଲ ଦୋକାନ।
ହଁ, ବୁଢୀ ସେଥିରେ ବର୍ଷା ଆସିକି ନେଇ ଗଡି ପଇଲା। ଆଉ ସାନ ଟୋକା ବି ପିଛା କରିଛି, ସେ ଗ୍ରାମର ଗାଡ଼ିଟା ଧରିକି ଆମର ମାଇଲା।
କଣ ମାଇଲା?
ବିରୁଡି ମାଇଲା, ମାଡ଼ିଗଲା ଗୋଟେ କଣ।
ତମ
ହଁ ବାପା, ସାନ ଟୋକା ବି ବଳିକି ମାଇଲା, ସେ ଘରେ ରହିକି ଲାଭ କଣ?
ନା, କିଛି ମୂଲ୍ୟ।
ଭାବିଲି ଗୋପାଳ ଯେତେ ସମ୍ପତ୍ତି ସବୁ ଡିଭାଇଡ କରିଦେବି।
କୋଟିପତି। କକି, ସବୁ ଭାଗ ବଣ୍ଟା ହେଲା ତମ ଗୋଟେ ବେଳେ ନଡ଼ିଆ ଗଛ।
ହଁ।
କକି, ଏଟା କଣ ଝାଡ଼ା ବାଲ୍ଟି ଧରି ଧରି ନା କଣ?
ବାପା, ମୋର ଟିକେ ମଳକଣ୍ଟକ ବେମାର ଅଛି, ଯାଉଥିବି ଦି ଠୋପା ଗଳି ପଡିବ।
ସେଇଥିପାଇଁ ବାପା ଧରି ଧରି।
ପାଣି ମୋର ଆଭେଲେବୁଲ ଦରକାର, ଖୋଜିବି ନାହିଁ, ବାନ୍ଧିଲା ଘୋଡ଼ା ଘାସ ଖାଏ।
ନିହାତି କକି।
ବାପା, କଣ କହିଲୁ?
ତମ ଗୁଆ ତ ଗୋଟେ ବୋଲେ ନଡ଼ିଆ ଗଛ।
ହଁ।
ସେଟା କେତେ କଣ ଭାଗ ଭାଗ ହେଲା?
ଆମ ଭାଇ ଭାଗରୁ ତୋର କଣ ମିଳିବ, ସେ କଥା ଛାଡେ। ମୁଁ ଡାକିବି ଗୋଟେ ଟୋକା ପାଖରୁ, ସେ ଆସିବ।
ଡାକୁନା ଟିକେ।
କିରେ ଖବର ଖବର ରେ, ଖବର ରେ, ଆଇଲ ଆଇଲ ଆଇଲ।
କକେଇ, ଏଇଠି କଲି କକେଇ।
ସର୍ବାସ। କହୁଛି ବାରମ୍ବାର, ସେଟା କାଟିଦିଏ, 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 ସେଟା ବୋହିକି ଯାହାକି ଘରୁ।
ଆଚ୍ଛା କକେଇ, ଏଇ ଶୀତଟା ଆସୁ, ଏଇ ଶୀତଟାରେ ତମ କଥା ମାନିକି କାର୍ଯ୍ୟଟା ବଢେଇ ଦେବି ଆଉ।
ହେଲା। ବାବା, ଏଟା ଖରାରେ କରିନୁ, ଶୀତରେ?
ଏଇଟା ରହିବନି, ଖରା ଦିନରେ ରହିହବ?
ହଉ, ଡାକ ଡାକ, ଆଉ ଦି ଜଣ ଆସିବା ଥିଲେ।
ହଁ, ସେ ଆଉଥିଲେ ଭାଇ, ବାଟରେ ଆଉଥିଲେ।
ଡାକିଲେ ଖଜୁରୀ ଭଳିଆ।
ସେ ବାଟରେ ଆଉଥିଲେ ଯେ ଟିକେ ନାକୁ ଦୋଷ ଅଛି ଆଉ।
ହଁ?
ସେଟା ଟିକେ ଦୋଷ ଅଛି ଆଉ।
ଡାକୁନି।
ମୁଁ ଡାକିକି ଆଇଲି, ମୁଁ କହିଲି ଆସ ଭାରି।
ତା ନାଁ କଣ ମନେ ପଡୁନାହିଁ। ତୋର ମନେ ହବ, ଡାକିବୁ।
ନାଇଁ ନାଇଁ, ମୋର ସେ ମୋ ନାତି ହବ, ସେ ଡାକି ଦଉଛି। ମୋ ନାତୁଣୀ କି ମୋ ନାତି ଆସି। ଆରେ ଶଳେ ଶଳେ, କୁଆଡେ ଅଛ କିରେ? ଏ ଶଳେ, ଆସ ରେ।
କାକି, ଏଇଟା ମୁଁ ଆଇଲି।
ସର୍ବାରି
କାକି, ବଢିଆ ହେଲି।
ବୋଲା। ଆଇଛି ଖେଳେ।
ତମେ ତ ଆମକୁ ଡାକିଲ, ଏଇ ବୁଢାକୁ ଆଣିଲ।
ଦେଖ, ତମେ ଗୋଟେ ଗୋଟେ ଜାଗାରେ ଆସୁନ। ଏବେ ତ ମୁଁ କାନେ କାନେ ଡାକିକି ଆଇଲି କି ନାହିଁ?
ହଁ।
ତମେ ଆସିଲନି। ଆକୁ ଯଦି ମୋ ହାତରେ ନ ମୋ ସେବା କେମିତି ହବ?
ଆମକୁ ଭାଗ ଦବ।
ସମସ୍ତେ ଭାଗ ସମାନ।
ହଉ, ଚାଲ।
ସମସ୍ତଙ୍କ ଭାଗ ସମାନ।
ଯିବା ହାରି?
ଯିବା।
ହଁ?
ହଁ।
ନାତି ଆସିଥିଲା।
ନାତି ଆସିବେ ଯେ ଆମେ ଯିବା କୁଆଡେ?
ଯିବା।
ଯିବା କୁଆଡେ?
ଅଯୋଧ୍ୟା ଯିବା।
ଅଯୋଧ୍ୟାରେ କି?
ହଁ, ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, କେତେ କଣ ଅଛି।
ଓ ବ୍ୟୁଟିଫୁଲ। ଖାଇବା ପିଇବା ତ ହେଇଯିବ।
ହଁ।
ହଁ, ଚାଲ।
କଣ ଭାଇ ମାରିବା ମଜାରେ ଆଜି ରାମ ହେବେ ରଜା। ସାରା ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକଳ। ଯାହା ପୂଜା ଆମେ କରିବା ସକଳ ଭାଇ। ଶ୍ରୀରାମ ଠାରୁ ଧନ ରତନ ଆଣିବା। ଧରଣୀ ଆଗରେ ସବୁ ଫିଟାଇ ନେବା ଭାଇ। ଆରେ ଭାଇ ନା ଭୁବନେଶ୍ୱର କହିଦେବା। ନୟାଗଡ଼ ଛେନାପୋଡ଼ ଖାଇବା ଭାଇ ନା ଭାଇ। ବାରିପଦା ଗରମୁଡ଼ି ବାଲେଶ୍ୱର ବରା। ଆଉ
ପକେଇ।
ଇଏ ପାତଳା କଦଳୀ ଭାଇ ନାରୀ ସାଟା କରା ଭାଇ। ଆଉ
ପକେଇ ଆଉ ଗୋଟେ ଆଇଟମ ଛାଡ଼ିଦେଲ।
ସେଟା କହିବିନି। ଆଉ ତୁ ନାଳ ଗଡ଼େଇବୁ।
ନାଇଁ, ହଁ, କହିଦିଅ।
ଗଡ଼େଇବିନି।
କହିଦିଅ।
ଆମ୍ବୁଲ ରାଇରେ ଗୋଟ ଯାଇ ପଡ଼ିଥିବ। ଅଦା ରସୁଣ ପଡ଼ିଲ ଭାଗ ହୋଇଯିବ। ପୋକ ମାରି ଚାଟି ଦେଲେ ଶ୍ରେଣୀ ଉଠିଯିବ ଭାଇ।